We want justice! We want justice!
ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ସୁରକ୍ଷା ନାହିଁ ତ ସୁରକ୍ଷା ନାହିଁ ତ ସୁରକ୍ଷା ନାହିଁ।
ଡ୍ୟୁଟି ନାହିଁ। ମେଡିକାଲ କଲେଜରେ ଘଟିଥିବା ଜଘନ୍ୟ ଘଟଣାର ମେଡିକାଲ କଲେଜର ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ ଆମର ଦାବି। ଅଶ୍ଳୀଳ ସିନେମା ପର୍ଣ୍ଣୋଗ୍ରାଫିକୁ ତୁରନ୍ତ ବ୍ୟାନ୍ କରିବା ଆମର ଦାବି। ତିଲୋତ୍ତମା MKCG with you. Tilottama MKCG with ତୁମକୁ କେବେ ନା ଦେବ, ଜବାବ ଦିଅ। ତିଲୋତ୍ତମା ଏମକେସିଜି ତୁମ ସାଥିରେ ଅଛି। MKCG with you. MKCG with you. ତିଲୋତ୍ତମାକୁ କେବେ ନ୍ୟାୟ ଦେବ, ଜବାବ। ଗିରଫ କରି କଠୋର ଦଣ୍ଡ ଆମର ଦାବି। ଦୁଷ୍କର୍ମକାରୀଙ୍କୁ ତୁରନ୍ତ।
ଆମେମାନେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଏଇଠି ଶୋଭାଯାତ୍ରା କରିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ତାକି ଆମେ ଜନସମାଜକୁ ଆହ୍ୱାନ ଦେବୁ କି ଆମ ସହିତ ସାମିଲ ହୁଅନ୍ତୁ ଏଇ ଯାତ୍ରାରେ, ଆମର ଏଇ ଷ୍ଟ୍ରଗଲରେ, କି ସମସ୍ତଙ୍କୁ ସୁରକ୍ଷା ଦିଆଯାଉ, ମେଡ଼ିକାଲ ପରିସରରେ ସୁରକ୍ଷିତ ପରିବେଶ ବନାଯାଉ। ସେଇଥିପାଇଁ ଆମର ସମସ୍ତଙ୍କର ଦାବି ରହିଛି, ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ସେଇଟା ଲାଗୁ କରାଯାଉ। ଆମର ଡାକ୍ତରମାନଙ୍କର, ପାରାମେଡ଼ିକ୍ସ ମାନଙ୍କର, ନର୍ସେସ୍ ମାନଙ୍କର, ଇଭିନ୍ ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କର ସୁରକ୍ଷା ବି ଆମେ ଚାହୁଁଛୁ ଭଲ ଭାବରେ ରହୁ। କେହି ଚିନ୍ତା ସହିତ ଆସନ୍ତୁନି ଡାକ୍ତରଖାନାକୁ, ସେମାନେ ଯେଉଁ ବିଶ୍ୱାସର ସହିତ ଆସୁଛନ୍ତି ସେ ବିଶ୍ୱାସଟା ଜାରି ରହୁ ଆଉ ଏ ସମାଜଟା ଗୋଟେ ସୁରକ୍ଷିତ ସମାଜ ଭାବେ ଗଢ଼ି ତୋଳିତ ହଉ।
ପର୍ଯ୍ୟନ୍ତ ଆମ ଦାବି ସବୁ ପୂରଣ ନ ହେଇଛି, ଆମ ସିକ୍ୟୁରିଟି କଥାଟା କନସର୍ନ ଅଥରିଟିଜ୍ ନ ବୁଝିଛନ୍ତି, ଆମର ଏମିତି ସଂଗ୍ରାମ ଚାଲିବ। ବାସୀ ଜାଣିବେ କେମିତି କ'ଣ ପ୍ରୋବ୍ଲେମ୍ ଯଦି ଆମେ ନ ବୁଲି ବୁଲି ଜଣେଇବୁ। ଯେହେତୁ ଆମ ପ୍ରୋବ୍ଲେମ୍ କାହା କାନରେ ପଡ଼ିଲାନି, ଆମେ ଏମିତି ବୁଲିବୁ ଆଉ ଏମିତି ଜଣେଇ ଚାଲିବୁ।
ନିନ୍ଦନୀୟ କାର୍ଯ୍ୟ ହେଇଛି, ଅମାନବିକ କାର୍ଯ୍ୟ ହେଇଛି। ତା ପାଇଁ ସମସ୍ତ ଛାତ୍ର ଛାତ୍ରୀ ସମାଜ, ଛାତ୍ର ସମାଜ ସମସ୍ତଙ୍କର, ଡାକ୍ତରମାନଙ୍କର, ଏଇଟା ଖାଲି ଡାକ୍ତର ସମାଜ ବୋଲି ବି ମୁଁ କହିବିନି, ଅମାନବିକ କାର୍ଯ୍ୟ। ତେଣୁ ୟା ବିରୁଦ୍ଧରେ ଘୋର ନିନ୍ଦା କରାଯାଉଛି। ଆଉ ଆମେ ଡିମାଣ୍ଡ କରୁଛୁ ଯେ ଯେହେତୁ ୱାର୍କ ପ୍ଲେସ୍ରେ ଲେଡ଼ି ଷ୍ଟାଫ୍ ମାନଙ୍କର ସିକ୍ୟୁରିଟି ସେଫ୍ଟି ନାହିଁ, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବିହିତ ପଦକ୍ଷେପ ଶୀଘ୍ର ନେବେ ବୋଲି।